ଦେହ ଭଲ ନାହିଁ ନା କଣ? ତୋ ଆଖିରେ ଆଖିଏ ଲୁହ, ଏଠି ଠିଆ ହେଇକି ପୂଜା ଅର୍ଚ୍ଚନା କଣ କହୁଛୁ? କଣ ହେଇଛି କଣ ତୋର?
ପୂଜା ଅର୍ଚ୍ଚନା? ଆରେ, ପୂଜା ଅର୍ଚ୍ଚନା କିଏ? ନାଇଁ ନାଇଁ, ହଠାତ୍ ମୋ
ହଁ, ହେଲା ହେଲା ହେଲା। ଏ, ମୁଁ ତୋତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି ମା। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠୁ ବହୁତ ଦୂରରେ। ତା ସ୍ୱାମୀ ଚାକିରି କରିବା ପାଇଁ ସହରକୁ ଆସିଥିଲା। ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି। ସେ ତା ସ୍ୱାମୀ ଖୋଜିବା ପାଇଁ ସହରକୁ ଆସିଥିଲା, ତା ସ୍ୱାମୀ ତ ପାଇଲାନି, ଦିଟା ଦୁଷ୍ଟ ଲୋକଙ୍କ ଖବଳରେ ପଡ଼ିନି।
ତାପରେ?
ମୁଁ ତାକୁ ସେଠି ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇ ହଁ।
ଆମ ଘରକୁ ନେଇ ଆସିଛୁ? ଭଲ କରିଛୁ। କାଇଁ, କୁଆଡ଼େ ଗଲା ସେ?
ଏଇ ବାହାରେ ବି ହେଇଛି। ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଆଣିଛି ନା କଣ?
ଦେଖିଲ ଭଲା, କଣ କହିବି ଏ ପୁଅଟାକୁ ମୁଁ ନିଜେ ବି ଜାଣିପାରୁନି। ତା ଅସୁବିଧା ସମୟରେ ସାହାରା ଦେବା ପାଇଁ ତାକୁ ଆମ ଘରକୁ ଡାକି ଆଣିଛି ଯେତେବେଳେ, ଆମ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଦେଖିଲୁ ମା, ଅଗ୍ନିରେ ତା ପଣତ ଚିରି କେମିତି ମୋ ହାତରେ ସେ ରାକ୍ଷୀ ବାନ୍ଧି ଦେଇଛି।
ଆରେ ବା!
ସେ ମତେ ଭାଇ ବୋଲି ଜାଣିଛି ମା। ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି। ହଁ, କଣ କହୁଛୁ?
ମୁଁ ବା ଜାଣିଛି ତୁ କଣ୍ଡିସନ ରଖିଛୁ, ଜମା ଛାଡ଼ି ନଥିବୁ।
କଥା ଲାଗିଛି।
ମୁଁ କାଇଁ କହିବି, ତୁ କହୁନୁ।
ତୁ ବା ଜାଣିଛୁ।
ହଁ, ମୋ ପୁଅ କହିବ, ମୁଁ ଶୁଣିବି।
ଶୁଣିବୁ? ଶୁଣୁ, ସିଏ ତତେ ମା ବୋଲି ଡାକି ପାରିବନି, ବାସ୍ ଏତିକି, ଆଉ କିଛି।
ପାଗଳଟା ତୁ।
କଣ?
ତତେ ସେ ଭାଇ ବୋଲି ଡାକିବ।
ହଁ।
ଅଥଚ ମତେ ମା ଡାକି ପାରିବ?
ଚାନ୍ସ ନାହିଁ।
କାହିଁକି?
ଏଇ ଦେଖ, ସିଏ ତତେ ମା ବୋଲି ଡାକିବ।
ହଁ।
ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ, ଏ ଘରେ ମୋର କଣ ହବ?
ପାଗଳଟା, କଣ ତତେ କହିବି ମୁଁ ନିଜେ ବି ଜାଣିପାରୁନି।
ହଉ ହେଲା, ସିଏ ତତେ ମା ବୋଲି ଡାକିବ, ହେଲେ ମା, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଉ।
No chance.
Dipali, Dipali, ଆରେ ବାହାର କାହିଁକି ଆଇଲୁ? ଭିତରକୁ ଆ। କଣ୍ଡିସନ ବଦଳିଗଲା, ତୁ ମୋ ମାକୁ ମା ବୋଲି ଡାକି ପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ, ହେଲା? ମା, ସିଆଡ଼େ ମୁହଁ କରି କଣ ଠିଆ ହେଲୁ ଯେ? ଏଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ, କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଓ, ବୁଝିପାରିଲୁ ତାହେଲେ, ମୋ ମା ଦୁନିଆରେ ସବୁଠୁ ଭଲ ମା, ମାନେ ଗୋଟିଏ ଗୋଟିଏ ହଉଛି ମୋ ମା।
ମାମା ସେଠି, ମାମା ପୁଣି ୟାଙ୍କ ମା। ମାମା କେତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି, ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବେ ଯେ, ନାଇଁ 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 ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି, କେମିତି ଏସବୁ କଥା?
ସିଆଡ଼େ କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି, ଯା।
ରହ। ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? କଣ ତାର ପରିଚୟ? ତୋ ମା ବି କଣ, ତା ନାଁ କଣ କହ?
ଭାଇ, ମାମାକୁ ସେ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ଼ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ? ମା ଉପରେ
ମା, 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 ତାକୁ ଆଉ ଘର ଭିତରକୁ ନବୁନି କି ଖାଇବାକୁ ଦବୁନି ବୋଧେ? ଏଇଠି ବୁଝେଇକି ବିଦା କରିଦେ।
ଆରେ ନାଇଁ ନାଇଁ।
ତାକୁ ଆଗେ ଘର ଭିତରକୁ ନେଇ ପେଟ ପୂରା ଖାଇବାକୁ ଦେ, ତାପରେ ମନ ଶାନ୍ତି ହେଲା ଯାଏ ଗପିବୁ, ସେ ବସିକି ଶୁଣିବ, ହେଲା?
ମାନେ ଘର ଭିତରକୁ ଚାଲିଲୁ, ଚାଲ।
ମା।
ଆରେ ହଁ।
ମୁଁ ମେଡିକାଲ ଯାଉଥିଲି, ଦୀପାଳି ନେଇ ଘରକୁ ପଳେଇ ଆସିଲି, ସେପଟେ ମେଡିକାଲ ଯିବା ମୋର ଲେଟ୍।
ଯା ଯା ଯା, ଆଗେ ଯା, ଆଗେ ଯା।
ଯଦି ମୋର ଫେରିବା ଲେଟ୍ ହୁଏ, ତୋର ଦୀପାଳିର ମିଶିକି ଖାଇଦେବ, ମତେ ଆଉ ଅପେକ୍ଷା।
ସେଇଟା କେମିତି ହବ?
ମାନେ?
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି?
ଆରେ, ତୋ ଦେହଟା ଖରାପ ହବ।
ହେଇଯାଉ ମୋ ଦେହ ଖରାପ।
ତତେ ବି ମୋ ରାଣ। ଏବେ ଖାଇବୁ ନା ନାହିଁ?
କଥା କଥାକେ ରାଣ ପକେଇ ତୁ ମତେ ଡରଉଛୁ ନା? ହଁ। ଏ ମା, ତୁ ଚାଲିଲୁ, ଚାଲ ଚାଲ ଚାଲ।
ବେଶୀ ଭଲ ପାଇବୁ ମା ଡାକିଲେ।
ଦୀପାଳି, ଏ ମା ଦୀପାଳି, ଦୀପାଳି।
ନାଇଁ, କିଛି ନାହିଁ, କିଛି ନାହିଁ ରେ ମା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ମତେ କିଛି ଲୁଚଉଛନ୍ତି ନା?
ନାଇଁ ରେ ମା, କିଛି ନାହିଁ, ଲୁଚେଇବି କଣ?
ତାହେଲେ ମତେ ଛୁଉଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କୁହନ୍ତୁ ମତେ।
ଏଇ ସତ କହିବି ରେ ମା, କିଛି ଥିଲେ ତ ମୁଁ ସତ କହିଥାନ୍ତି। ମତେ ବିଶ୍ୱାସ କର ରେ ମା, କିଛି ନାହିଁ, କିଛି ବି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହୋଇଥାନ୍ତି।
ଖବରଦାର! ମୋ ଝିଅମାନଙ୍କ କଥା କିଛି କହନା। ମନେ ପକାନା, ମୋ ଝିଅମାନଙ୍କ କଥା କିଛି କହନା।
ତାମାନେ ଆପଣଙ୍କର ଝିଅ ଥିଲେ?
ଥିଲେ, ଦି ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀ ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଆଉ ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ଏ ସଂସାରର ଭିଡ଼ ଭିତରେ। ମୋ ଝିଅମାନେ କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଉନି, କୋଉଠି ବି ପାଉନି ମୁଁ। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ସଞ୍ଜ ସକାଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ଛୁଆକୁ ମୋ ପାଖରୁ ଛଡ଼େଇ ନେଇ ଯୋଉଠି ରଖିଛ, ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ମୋ ଝିଅମାନଙ୍କୁ, ଘଣ୍ଟ ଘୋଡ଼େଇ ରଖିଥାଅ। ଛାଡ଼ ସେସବୁ କଥା। ଆଚ୍ଛା ମା, ତୁ କିଏ? ତୋ ପରିଚୟ କଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ଼ ଝିଅ ପୂଜା।
ଏତେ ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା? କାହିଁକି? ମୋ କୃଷ୍ଣା ତତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୁଁ ତତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏ କଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦି ଦିଟା ଝିଅ ଥିଲେ ବୋଲି ମୋ କୃଷ୍ଣା ଏ କଥା ଜାଣିନି।
କେବେ ଜାଣିନାହାନ୍ତି? ତାମାନେ କୃଷ୍ଣା ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତତେ ଗୋଟି ଗୋଟି କରି ସବୁ କହିବି, ତୁ ଶୁଣିବୁ। ହେ, ଦେଖୁଛୁ ନା ମୋ ବୁଦ୍ଧିକୁ? ସେତିକି ବେଳୁ ମୁଁ ଗପି ଚାଲିଛି। ତୁ ଆଗ ଆସିଲୁ, ମୁହଁ ହାତ ଧୋଇ ପେଟକୁ କଣ ଦିଟା ଖାଇବୁ, ତାପରେ ମା ଝିଅ ମନ ଇଚ୍ଛା ବସି ଗପିବା। ଆସିଲୁ ଆ।
ସମୁଦୁଣୀ, ଜ୍ୱାଇଁ କଣ କହିଲେ, ରାସ୍ତାରେ ଗୋଟେ ଧରମରୁଣୀ ପାଇଛନ୍ତି। ମୋ ଜ୍ୱାଇଁଙ୍କର କଣ ସେଇ ଧରମରୁଣୀ?
ତାହେଲେ?
ପଚାତ ବୁଢୀ ମୋ କଥା ଶୁଣିଲାନି। ମୁଁ ସମୁଦୁଣୀ ସମୁଦୁଣୀ ହଉଛି, ମୋ କଥା ଖାତିର କରୁନି। ଜ୍ୱାଇଁ ଘରଟା ଗୋଟେ ଅନାଥ ଆଶ୍ରମ ମାରିଛି, ଯାହାକୁ ନେଇ ତାକୁ ଆଣି ଏଠି ଆଶ୍ରୟ ଦଉଛି। ଆଉ ଏ ବୁଢୀ କଥାଟା ନ ବୁଝି ଶୁଣି ଖୁସିରେ ପୁରା ଗଦଗଦ ହେଇକି ଘରକୁ ପାଛୋଟି ନଉଛି।
ବାପା।
ଆରେ ମା, ଶୁଣିଲୁ, ଜ୍ୱାଇଁଙ୍କ ରାସ୍ତାରେ ଗୋଟେ ଆଣି ସେ କହୁଛନ୍ତି ଧରମ, ଆଉ ଏ ବୁଢୀ ଖୁସିରେ ପୁରା ଗଦଗଦ ହେଇକି ଘରକୁ ପାଛୋଟି ନଉଛି।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ?
ମୋ ଗୋଟେ ବୋଲି ଝିଅ, ତୋ ଭଲ ମନ୍ଦ କଥାରେ ମୁଁ ମୁଣ୍ଡ ଖେଳେଇବି, ଆଉ କିଏ ଖେଳେଇବ?
ତମକୁ ବାରମ୍ବାର ମନା କରିଥିଲି, ଘରକୁ ଆଉ କେବେ ବି ଆସିବନି। ତମେ ପୁଣି ଆସିଲ କାହିଁକି?
ଆସିଲିନି କେମିତି? ସବୁଦିନ ପାଇଁ ଘର ଛାଡ଼ି ଦେଇ ତୋ ଶାଶୁ ଘରକୁ ଚାଲି ଯାଇଛି। ଶାଶୁ ଘର ନାଇଁ ବାପା। କାହିଁ ତୋ ରହିବାର ବ୍ୟବସ୍ଥା କରି ଗୋଟେ ରୁମ୍ ମତେ ଦେଇ ଦେଇଛନ୍ତି, ମଲା ଯାଏ ରହିବି।
ତମେ ମୋ ପାଖରେ କାହିଁକି ରହିବ?
ତୁ ମୋ ଗୋଟେ ବି ଝିଅ, ତତେ କେତେ ଭଲ ପାଏ, ତୋ ପାଖରେ ରହିବି।
ତମେ ଭୁଲି ଯାଉଛ, ତମର ଦି ଦିଟା ପୁଅ ଅଛନ୍ତି।
ମୋର କଣ ଭାସିଗଲା?
ଆରେ,
ମୋ ପୁଅ ମାନଙ୍କୁ ଭଲ ପାଏ, ମୋ ଝିଅକୁ ଭଲ ପାଏ।
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏଇ ଘର ଛାଡ଼ି ଚାଲିଯାଅ। ତମ ପାଦ ଯେମିତି ଘରେ ଆଉ କେବେ ବି ନ ପଡ଼େ।
ଏ ଲାଜବତୀ!
ହଁ।
ଆଉ ଛିଡ଼ା ହେଲ କାହିଁକି? ଏ ଲାଜ କରି ମୋ ଭଉଣୀ ଘର ଭିତରକୁ ମାଡ଼ି ଚାଲ। ଓଇ ଚାଲ ଚାଲ।
ବସିଲା।
ଭାଇ, ଏସବୁ ଧରି ତମେ କୁଆଡ଼େ ଆସିଲ?
କାହା କହୁଛୁ?
ତମକୁ କହୁଛି।
ମୋ ଭାଇଟା ତୋର ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ବସିବା ପାଇଁ କହିଲୁ? ଚା କପ ଦେଇଛୁ ନା ଚଢି କଥାବାର୍ତ୍ତା କଲୁ? ନାନୀ, ମୁଁ ଭାରି ଷ୍ଟ୍ରିକ୍ଟ। ମୋ ପ୍ରେଷ୍ଟିଜ ଆଞ୍ଚଲା କଥାବାର୍ତ୍ତା କଲେ ଭାବିବୁ ତୋ ଘରେ ମୁଁ ସାରା ଜୀବନ ରହିବି।
ମୋ ଘରେ?
ଆଉ ଗୋଟେ ସେକେଣ୍ଡ ରହିବିନି, ଚାଲି ଘରକୁ।
ଲମ୍ବା, ଧୈର୍ଯ୍ୟ ଧର। ଲମ୍ବା, ଏ ଲମ୍ବା।
ଏତେ କଣ ଲାଗୁଛ? ମୁଁ କଣ କହୁଥିଲି କି? ଅରେ, କହୁ କହୁ ତାଙ୍କ ପାଟିରେ ସ୍ଲିପ୍ କରିଗଲା। ସେ ପରା ତମ ସାନ ଭଉଣୀ, ସାନ ବଡ଼ କଥା ଏତେ କଥା।
ଆଉ ତମେ ପରା ମୋ ବଡ଼ ଭାଉଜ, ଆମ ଘରର ବଡ଼ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇଲ।
ଆଉ ତୋ ମନକୁ ଆଉ ରଥ ପଡ଼ିବି ମାନେ ପଛ ଘୁଞ୍ଚିବାର ନାଁ ନବନି।
ଭାଇ,
ପଛ ଘୁଞ୍ଚା ନାହିଁ ବୀରର ଜାତକ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ତାକୁ ଯେତେ ଗାଳି କରୁ, ମୁଁ ଜମା ଦେହକୁ ନେଇନି। ତୁ ଜାଣିଛୁ ତୋ ଭାଇ ଗୋଟେ ପିଟା ଭେଇଆ, ଏଇଠି ରହିବ, ଜୀବନ ସାରା ଖାଲି ମାଉ କରିବ।
କେତେ ବଡ଼ ଅଲାଜୁକ ତମେ ମାନେ!